ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ, ଆଜି ବନେଇବା ଆମେ ମଣ୍ଡା ଫଳ ଡାଲି। ଆଜି ମୁଁ ଆଣି ବୁଢ଼ୁ ଆମର ଆଣିଛନ୍ତି ମାର୍କେଟରୁ ମଣ୍ଡା ଫଳ। ଏଠି କେତେବେଳେ ମିଳୁଛି, କେତେବେଳେ ମିଳୁନି, ତ ମିଳିଲେ ତ ଆଣିଦେଇଛନ୍ତି। ଚାଲନ୍ତୁ, ଗୋଟେ ଫାଳ ମଣ୍ଡା ଫଳରେ ଆଜି ବନେଇବା ଡାଲି 2 ଜଣ ମଣିଷଙ୍କ ପାଇଁ। ତ ଚାଲନ୍ତୁ, ମୁଁ କେମିତି ବନାଉଛି ଆପଣମାନେ ରେସିପିଟା ଦେଖିନିଅନ୍ତୁ। ଏମିତି ଭାବରେ ମୁଁ ପ୍ରଥମେ କାଟି ନେଉଛି ମଣ୍ଡା ଫଳକୁ। ଆଉ ମନୀଷା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ଢେର ସାରା ପ୍ୟାର। ଛୋଟ ପିଲାମାନଙ୍କୁ ମୋର ବହୁତ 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 ଭଲ ପାଇବା ଆଉ ମାନେ ପ୍ୟାର। ଆଶା କରୁଛି ଆପଣମାନେ ବି ମୋତେ ବହୁତ ଭଲ ପାଇବେ ଆଉ ସପୋର୍ଟ ବି କରିବେ ମୋତେ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଏମିତି ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଚାଲନ୍ତୁ, ରେସିପିଟା ଆଗକୁ ବଢ଼ାଇବା ଆଗରୁ ଆପଣମାନେ ଟିକେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯିଏ ବି ନ୍ୟୁ ଅଛନ୍ତି। ତ ଦେଖନ୍ତୁ, ମୁଁ କିଛି ମୁଗ ଡାଲି ନେଇଛି, ଗାଁରୁ ଆଣିଥିଲି, ଆଉ ଭଜା ମୁଗ ଡାଲି। ଆଉ ଦେଖନ୍ତୁ, ମଣ୍ଡା ଫଳ ଆଉ ଗୋଟେ ଆଳୁ। ତାକୁ ମୁଗ ଡାଲିକି ପାଣିକି ପ୍ରଥମେ ଗୋଡ଼ି ଗୁଡ଼ାକ, ଯାହା ବି ବାଲି ଗୋଡ଼ି ଥିଲା, ସବୁ କାଢ଼ି ନେଇଛି। ଆପଣମାନେ ପାଣିକି ଫାଷ୍ଟ କାଢ଼ି ନେବେ, ନହେଲେ ନାହିଁ ଦାନ୍ତ ଭାଙ୍ଗି ଯାଇପାରେ। ତ ଏବେ ଚାଲନ୍ତୁ କିଛି ପାଣି ନେଇଯିବା ଆଉ ସେଥିରେ ହଳଦୀ ଆଉ ଜିରା ଗୁଣ୍ଡ ଆଡ଼୍ କରିନେଲି। ଏବେ ଆମେ ଏଥିରେ ଯାହା ବି ମାନେ କାଟିକି ରଖିଛେ, ଗୋଟେ ତେଜପତ୍ର ନେଇଗଲି, ବାସ୍ନା ଭଲ ହେବ ତେଜପତ୍ର ପକାଇଲେ ଡାଲିର। ତ ଗୋଟେ ତେଜପତ୍ର ପ୍ରଥମେ ପକେଇକି ଏବେ ପରିବାକୁ ପକେଇ ନେବା ଆଉ ଯାଇକି ବି ପକେଇ ନେବା। ତ ସାଙ୍ଗମାନେ, ପ୍ରଥମେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଯାହା ବି ନ୍ୟୁ ନ୍ୟୁ ରେସିପି ଆସିବ, ଫାଷ୍ଟ ଆପଣମାନେ ମୋ ରେସିପିକୁ ଦେଖିପାରିବେ। ତ ଏବେ ଲୁଣ ବି ଆଡ଼୍ କରିନେଲି ସ୍ୱାଦ ଅନୁସାରେ। ଏବେ ସିଟି 2ଟା, ମୁଁ ଗୋଟେ ଦେଖେଇଥିଲି, କିନ୍ତୁ ଗୋଟେରେ ହେବନି ମୁଗ ଡାଲି, ହରଡ଼ ଡାଲି ହେଲେ ଗୋଟେ ହେଇଯାଇଥାନ୍ତା। ତ ଏବେ 2ଟା ସିଟି ବାଜିଗଲା। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ତଡ଼କା ପାଇଁ। ତ ଦେଖନ୍ତୁ, ବିନା ପିଆଜ ରସୁଣରେ ବନଉଛି, ତ ତଡ଼କାଟା ତ ବିନା ପିଆଜ ରସୁଣରେ ହିଁ ହେବ। ଆଉ ଶ୍ରାବଣ ମାସ ଯେହେତୁ, ତ ଦେଖନ୍ତୁ, ମୁଁ କିଛି ଜିରା ନେଇଗଲି ଆଉ 2ଟା କଞ୍ଚା, ସରି, ରେଡ଼ ଶୁଖିଲା ଲଙ୍କା ନେଇଯାଇଛି। ତାକୁ ଭଲ ଭାବରେ ଫୁଟିଗଲା ପରେ ତଡ଼କା ଦେଇଦେଲି। କେତେ ସୁନ୍ଦର ଭାବରେ ହେଇଗଲା ତଡ଼କା। ଆଉ ମଣ୍ଡା ଫଳ ଗୁଡ଼ାକୁ ମାନେ ମିକ୍ସ କରିବେନି ଡାଲି ସହିତ, ଯେତେବେଳେ ଗିରିମିଣ୍ଟିରେ ତାକୁ ମିକ୍ସ କରିବେ। ତ ପ୍ରଥମେ ମଣ୍ଡା ଫଳ ଗୁଡ଼ାକୁ ଫାଷ୍ଟ ବାହାର କାଢ଼ି ନେବେ, ତାପରେ ତାକୁ ମିକ୍ସ କରିବେ। ଦେଖନ୍ତୁ, 5-10 ମିନିଟ୍ ପାଇଁ ଏମିତି ଭାବରେ ଫୁଟେଇ ନେବା ଭଲ ଭାବରେ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯିବ ଡାଲି, ମଣ୍ଡା ଫଳ ଡାଲି। ଆଉ ମଣ୍ଡା ଫଳ ଡାଲି ବହୁତ ଟେଷ୍ଟି ହେଇଥାଏ ଆଉ ହେଲ୍ଦି ବି ହେଇଥାଏ। ଆଉ ସାଙ୍ଗମାନେ, ଭିଡ଼ିଓ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ କେମିତି ହେଇଛି ନିଜେ ବି ଖାଇକି ଆପଣମାନେ ମୋତେ ଜଣାଇ ପାରିବେ କମେଣ୍ଟ କରିକି। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ତ ମୁଁ ଏବେ ଗୋଟେ ବର୍ତ୍ତନକୁ କାଢ଼ି ନେଲି। ଏବେ ବୁଢ଼ ଡ୍ୟୁଟି ଯିବେ, ତ ଏବେ କାଢ଼ି ନେବା, ତାଙ୍କୁ ଖାଇବା ପାଇଁ ସର୍ଭ କରିନେବା। ତ ଓକେ, ଚାଲ, ଆଉ ଆଗ ମାନେ ଆସନ୍ତା ଭିଡ଼ିଓରେ ଦେଖାହବ। ଆଜି ପାଇଁ ଏତିକି। ଟାଟା, ବାଏ ବାଏ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Thank you. ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।